2022 ବର୍ଷ ଶେଷ ହେବାକୁ ଆଉ ମାତ୍ର 2 ଦିନ ବାକି ଅଛି। ଚଳିତ ବର୍ଷର ଅନ୍ତ ଭାରତ ବାଂଲାଦେଶ ଉପରେ 2-0ରେ ଆଗୁଆ ରହି ବିଜୟ ଲାଭ କରିଛି। ହେଲେ ବର୍ଷଟା ସାରା ଭାରତ ଏମିତି କିଛି ବଡ଼ ବଡ଼ ଭୁଲ କରିଛି, ଯାହାର ମୂଲ୍ୟ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟରେ ତାକୁ ଦେବାକୁ ପଡ଼ିଛି। ଚଳିତ ବର୍ଷ ଏସିଆ କପ୍ ସହ ଟି-20 ବିଶ୍ୱକପ୍ରେ ଜିତିବାର ସୁଯୋଗ ହରାଇଛି ଭାରତ। ତେବେ ଦଳ ଯେଉଁ ସବୁ ଭୁଲ କରିଛି, ସେ ବିଷୟରେ ଆମେ କହିବୁ, ଯାହାକୁ 2023ରେ ଦୋହରାଇବାକୁ ଚାହିଁବନି ଟିମ୍ ଇଣ୍ଡିଆ। ହେଲେ ଯଦି ଟିମ୍ ଇଣ୍ଡିଆ ପୁଣି ସେହି ସମାନ ଭୁଲ କରେ, ତେବେ 2023ରେ ଅନେକ ବଡ଼ ମ୍ୟାଚ୍ର ପରାଜୟ ସାମ୍ନା କରିବାକୁ ପଡ଼ିପାରେ। ସାଧାରଣ ଭାବରେ ଦଳର ଜଣେ ଅଧିନାୟକ ଥିବା ବେଳେ ଅନେକ ମାତ୍ରାରେ ଏହା ସ୍ପଷ୍ଟ ଥାଏ ଯେ ଦଳକୁ କେଉଁ ଦିଗରେ ଓ କେଉଁ ଖେଳାଳିଙ୍କ ସହ ଆଗକୁ ବଢ଼ିବାର ଅଛି। ହେଲେ ଚଳିତ ବର୍ଷ ଭାରତ ସହ ଏମିତି ହୋଇନି। 2022ରେ ଭାରତୀୟ କ୍ରିକେଟ ଟିମ୍ ଜଣେ କି ଦୁଇ ଜଣ ନୁହେଁ, ବରଂ ସାତ ଜଣ ଅଧିନାୟକ ଅଣ୍ଡରରେ ଖେଳିଛି। ବର୍ଷ ଆରମ୍ଭରୁ ବିରାଟ କୋହଲି ଦଳ ସମ୍ଭାଳିଥିବା ବେଳେ ସେ ଛାଡ଼ିବା ପରେ ଦଳର ଭାର ନେଇଥିଲେ ରୋହିତ ଶର୍ମା। ପରେ କେଏଲ୍ ରାହୁଲ, ଶିଖର ଧୱନ, ଜସପ୍ରୀତ ବୁମରା, ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା ବି ଭାରତୀୟ ଟିମ୍ର ନେତୃତ୍ୱ ନେଇଛନ୍ତି, ଯାହା ଟିମ୍ର ଗୋଟିଏ ଭୁଲ ବୋଲି ଆମେ କହିପାରିବା। ଏହାକୁ ବାଦ ଦେଲେ ଭାରତୀୟ ଟିମ୍ 2023ରେ ଦଳ ଚୟନ ଉପରେ ବିଶେଷ ଭାବରେ ଧ୍ୟାନ ଦେବା ଉଚିତ। ଚଳିତ ବର୍ଷ ଟି-20 ବିଶ୍ୱକପ୍ ସମେତ ଅନେକ ଇଭେଣ୍ଟରେ ଦଳର ଚୟନ ଉପରେ ପ୍ରଶ୍ନ ଉଠିଥିଲା। କେତେବେଳେ ଏହା ଠିକ୍ ରହିଥିଲା ବେଳେ ଅନେକ ସମୟରେ ପ୍ଲେଇଂ 11ରେ ଖେଳାଳିଙ୍କୁ ସ୍ଥାନ ମିଳିଲାନି। ଯେଉଁମାନେ ଭଲ ପ୍ରଦର୍ଶନ କରୁଥିଲେ, ସେମାନେ ଟିମ୍ରୁ ବାଦ ପଡ଼ୁଥିଲେ। ସେଥିପାଇଁ 2023ରେ ଭାରତୀୟ ଟିମ୍କୁ ଏହିସବୁ ଛୋଟ ଛୋଟ ଭୁଲ ସୁଧାରିବାର ଆବଶ୍ୟକତା ରହିଛି। ଏହା ସହ ସେହି ଖେଳାଳିଙ୍କୁ ସୁଯୋଗ ଦେବା ଦରକାର, ଯିଏ ଘରୋଇ କ୍ରିକେଟରେ ଭଲ ପ୍ରଦର୍ଶନ କରୁଛନ୍ତି। ସମାନ ଭାବେ ଏବେ ଦଳକୁ ଖରାପ ଫର୍ମରେ ଚାଲୁଥିବା ସିନିୟର ଖେଳାଳିଙ୍କୁ ଡ୍ରପ୍ କରି ଯୁବ ଖେଳାଳିଙ୍କୁ ଭରସା ଦେବା ଆବଶ୍ୟକ। 2022ରେ ଅନେକ ଭାରତୀୟ ଷ୍ଟାର ଖେଳାଳି ଆହତ ହୋଇଥିଲେ, ଯେଉଁ କାରଣରୁ ପ୍ଲେଇଂ 11ରେ ଚୟନ କରିବା କଠିନକର ହୋଇଥିଲା। ରୋହିତ ଶର୍ମା, ଜସପ୍ରୀତ ବୁମରାଙ୍କଠାରୁ ଆରମ୍ଭ କରି ରବୀନ୍ଦ୍ର ଜାଡେଜା ପର୍ଯ୍ୟନ୍ତ ଦଳର କୋର୍ ଖେଳାଳି ଆହତର ଶିକାର ହୋଇଥିଲେ। ଟିମ୍ ମ୍ୟାନେଜମେଣ୍ଟ ଖେଳାଳିଙ୍କ ୱାର୍କଲୋଡ୍ ସହ ସେମାନଙ୍କ ଫିଟନେସ୍ ଉପରେ ଧ୍ୟାନ ଦେବା ଉଚିତ। ଖାଲି ଏତିକି ନୁହେଁ, ଚଳିତ ବର୍ଷ ଦେଖାଯାଉଛି କି ୱାର୍କଲୋଡ୍ ନାମରେ ଅନେକ ଖେଳାଳିଙ୍କୁ ଆବଶ୍ୟକତାଠାରୁ ବେଶୀ ବିଶ୍ରାମ ଦିଆଯାଇଛି, ଯେଉଁଥିପାଇଁ ଦଳକୁ ଏତେ ସାରା କ୍ୟାପ୍ଟେନଙ୍କ ବ୍ୟବହାର କରିବାକୁ ପଡ଼ିଛି। ସେଇଥିପାଇଁ ଟିମ୍ ଇଣ୍ଡିଆକୁ ଚଳିତ ଥର ଏସବୁର ବର୍ତ୍ତିବାକୁ ହେବ, ଏହିସବୁ ଦିଗ ପ୍ରତି ଧ୍ୟାନ ଦେବାକୁ ହେବ। ଆଉ ଯଦି ଖେଳାଳିଙ୍କୁ ବିଶ୍ରାମ ଦରକାର, ତେବେ ଟି-20 ସିରିଜରେ ନେଇପାରିବେ। ହେଲେ 2023 ବିଶ୍ୱକପ୍କୁ ନଜର ରଖି ସମସ୍ତ ଖେଳାଳିଙ୍କୁ ପ୍ରତି ଦିନିକିଆ ସିରିଜରେ ଖେଳିବାର ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।